ଆପଣ ଦେଖୁଛନ୍ତି ନ୍ୟୁଜ୍ 8।
ବଡ଼ ପ୍ରମାଣ। ପ୍ରଯୋଜକ ବଖାଣିଲେ ସମସ୍ତ କଥା। କେମିତି ଚାଲିଥିଲା ହନି ଟ୍ରାପ୍ ଓ ବ୍ଲାକମେଲିଂ। ଫିଲ୍ମ ପ୍ରଯୋଜକ ଅକ୍ଷୟ ପରିଜା ଅର୍ଚ୍ଚନା ବିରୋଧରେ ଏତଲାର ଏକ୍ସକ୍ଲୁସିଭ କପି। ହନି ଟ୍ରାପ୍ରେ ଫସାଇ ବ୍ଲାକମେଲ କରି ମାଗିଥିଲେ 3 କୋଟି ଟଙ୍କା। ପୁରା ଘଟଣା ପଛରେ ଥିଲା ରହସ୍ୟମୟୀ। ଅର୍ଚ୍ଚନାଙ୍କ ସହ ଥିଲା ଆଉ ଜଣେ ମହିଳା। ଟଙ୍କା ଦିଅ ନହେଲେ ପିସ୍ ପିସ୍ କରିଦେବି, ଜୀବନରୁ ମାରିଦେବାକୁ ଧମକ ଦେଉଥିଲେ। ଏଥିସହିତ ପୁରା ବର୍ବାଦ କରିଦେବାର ଧମକ ବି ମିଳୁଥିଲା। ନିଜେ ଅର୍ଚ୍ଚନା କୁଆଡ଼େ ଏଭଳି ସାମ୍ନାସାମ୍ନି ବସି କହୁଥିଲେ। ଏଭଳି କହି ଅର୍ଚ୍ଚନାଙ୍କ ପୋଲ୍ ଖୋଲିଛନ୍ତି ଅକ୍ଷୟ ପରିଜା। ଥାନାରେ ଦେଇଥିବା ଏତଲା ଅନୁସାରେ ପ୍ରଥମେ ନିଜକୁ ଆଇନଜୀବୀ ଭାବେ ପରିଚୟ ଦେଇଥିଲେ ଅର୍ଚ୍ଚନା ନାଗ। ଜଣେ ଯୁବତୀଙ୍କ ସହ ପ୍ରଯୋଜକଙ୍କର ଅନ୍ତରଙ୍ଗ ମୁହୂର୍ତ୍ତର ଭିଡିଓ ଥିବା କହିଥିଲେ। ସେହି ଯୁବତୀ ତାର ମହକିଲ ବୋଲି ଦାବି କରିଥିଲା ଅର୍ଚ୍ଚନା। ଟଙ୍କା ନଦେଲେ ଯୁବତୀ ଜଣକ ତାଙ୍କ ବିରୋଧରେ ଥାନାକୁ ଯିବେ ବୋଲି ଧମକାଇଥିଲା। ନହେଲେ ମାନହାନି ସହ କ୍ୟାରିୟର ବର୍ବାଦ ପାଇଁ ଧମକ ଦେଇଥିଲା। ସମ୍ମାନହାନି ଭୟରେ ବୁଝାମଣା କରିବାକୁ ରାଜି ହୋଇଥିଲେ ଅକ୍ଷୟ ପରିଜା। ଏଥିପାଇଁ ଭୁବନେଶ୍ୱର ସ୍ୟାଣ୍ଡି ଟାୱାରରେ ଅର୍ଚ୍ଚନା ସହ ଭେଟି ଆଲୋଚନା ବି କରିଥିଲେ। ହେଲେ ସେଠାରେ କୁଆଡ଼େ ମାମଲା ରଫାଦଫା କରିବା ପାଇଁ 3 କୋଟି ଟଙ୍କା ଦାବି କରିଥିଲା ଅର୍ଚ୍ଚନା। ଟଙ୍କା ନଦେଲେ ଖଣ୍ଡ ଖଣ୍ଡ କରି କାଟିଦେବି ବୋଲି କହିଥିଲା। ଏପରିକି ଭୁବନେଶ୍ୱର ବାହାରକୁ ଯାଇପାରିବେ ନାହିଁ ବୋଲି ଧମକ ଦେଇଥିଲା ଅର୍ଚ୍ଚନା। ଅର୍ଚ୍ଚନାର କଥାରେ ସନ୍ଦେହ ହେବାରୁ ତାଙ୍କୁ ହନି ଟ୍ରାପ୍ରେ ଫସାଇବା ପାଇଁ ଅର୍ଚ୍ଚନା ସେହି ଯୁବତୀଙ୍କୁ ବ୍ୟବହାର କରୁଥିଲା ବୋଲି ଜାଣିବାକୁ ପାଇଥିବା କହିଛନ୍ତି। ଯଦି ଏହି ଘଟଣା ସତ ହୋଇଥାଏ ତେବେ ସାଂଘାତିକ। ତେବେ ଏଠାରେ ପ୍ରଶ୍ନ, ଏହି ଅଭିଯୋଗକୁ କେତେ ଗୁରୁତର ସହ ନେଉଛି କମିଶନରେଟ୍ ପୋଲିସ? ଏହି କପି ଆଧାରରେ ତଦନ୍ତ ହେଉଛି ତ? ପ୍ରଯୋଜକଙ୍କୁ ଡାକି ଆଲୋଚନା କଲାଣି କି ପୋଲିସ?
2 ବର୍ଷ ଗ୍ୟାପ୍ ପରେ ଆମର କେନ୍ଦ୍ରାପଡ଼ା ସହରରେ ଗଜଲକ୍ଷ୍ମୀ ପୂଜା ହେବାକୁ ଯାଉଛି। ଆଉ ଇଏ ଗଜଲକ୍ଷ୍ମୀ ପୂଜା ସୁରୁଖୁରୁରେ ଓ ଶାନ୍ତି ଶୃଙ୍ଖଳାରେ କରିବା ପାଇଁ ପୋଲିସ ତରଫରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଆଉ ସେ ସନ୍ଦର୍ଭରେ ଆଜି ଆମର ରିଭ୍ୟୁ ମିଟିଂ ଥିଲା और ସମସ୍ତକୁ ଅଫିସର ମାନେ ଯେଉଁ ଆସିଛନ୍ତି और ଫୋର୍ସ ଯେଉଁ ଆସିଛନ୍ତି, ତାଙ୍କୁ ବ୍ରିଫିଂ କରାଯାଇଛି। ଏ ଆରେଞ୍ଜମେଣ୍ଟରେ ଏ ବର୍ଷ 2022ରେ 7ଟା DSP, 15ଟା ଇନ୍ସପେକ୍ଟର୍ସ, 20 ପ୍ଲାଟୁନ୍ ଫୋର୍ସ ଆଉ ବାକି ହୋମଗାର୍ଡ଼ 200 ଉପରେ ଡ୍ୟୁଟି କରୁଛନ୍ତି। ଆଉ ଏ ଡ୍ୟୁଟିରେ ଯେଉଁ ପୋଲିସ ଯେଉଁ ଡ୍ୟୁଟି କରିବେ ସମସ୍ତେ ମାନେ, ସେଟା ବହୁତ ବାଟ ଅଛି। ଯେଉଁ ମେଢ଼ ଅଛି, ମେଢ଼ ପାଇଁ ଡିପ୍ଲୟମେଣ୍ଟ କରାଯାଇଛି। ତାପରେ ମୋବାଇଲ ପେଟ୍ରୋଲିଂ ଇନସ୍ୟୁର କରାହେଉଛି। ଟାଉନରେ ବିଭିନ୍ନ ଜାଗାରେ ଟ୍ରାଫିକ୍ରେ ମ୍ୟାନେଜମେଣ୍ଟ କରିବା ପାଇଁ ଟ୍ରାଫିକ୍ ପୋଷ୍ଟ, ଟ୍ରାଫିକ୍ ଡିପ୍ଲୟମେଣ୍ଟ କରାଯାଇଛି। ପ୍ଲସ୍ ଆଣ୍ଟି ସୋସିଆଲ କ୍ରିମିନାଲ୍ସ ତାଙ୍କ ମୁଭମେଣ୍ଟ ଚେକ୍ କରିବା ପାଇଁ ଆର୍ମ ପିକେଟିଂ ପୋଷ୍ଟ କରାଯାଇଛି। ଆଉ ଛଅଟା ଜାଗାରେ TOP ଖୋଲାଯାଇଛି, ଟେମ୍ପୋରାରୀ ଆଉଟପୋଷ୍ଟ, ତିନିମୁହାଣୀ, ଗାରାପୁର, old bus stand, new bus stand, Keshpur, ଏ ଜାଗାରେ ଆମ TOP ଖୋଲାଯାଇଛି। TOPରେ ଗୋଟେ ଗୋଟେ DSP ର୍ୟାଙ୍କର ଅଫିସର ରହିବେ, ତାଙ୍କ ସାଙ୍ଗରେ ଗୋଟେ ପ୍ଲାଟୁନ୍ ଫୋର୍ସ ଦିଆଯିବ along with all equipments. ଆଉ ଏ ସବୁ ଆରେଞ୍ଜମେଣ୍ଟର କରିକି ଆମେ ଚେଷ୍ଟା କରୁଛୁ କି ତ ପବ୍ଲିକକୁ ମିନିମମ୍ ଇନକନଭିନିଏନ୍ସ ହେବ ଆଉ ଯେଉଁ ମେଢ଼ମାନେ ଯେଉଁ ପୂଜା ସେଲିବ୍ରେଟ୍ କରୁଛନ୍ତି, ତାଙ୍କ ବି ସୁବିଧା ହେବ।
ସାର୍, ଯେତେବେଳେ
और ପ୍ଲସ୍ ପୂଜା ସମୟରେ ମୁଁ ଆଶା କରୁଛି କି ଇଏ ବର୍ଷରେ, ଯେହେତୁ 2 ବର୍ଷ ପରେ ପୂଜା ହେଉଛି, ଲୋକଙ୍କ ଭିତରେ ବହୁତ ଉତ୍ସାହ ଅଛି, ଲୋକ ବହୁତ ସାଙ୍ଗେ ପାର୍ଟିସିପେଟ୍ କରିବେ। ତ ସେ କରିବା ପାଇଁ, ସବୁ ଶାନ୍ତି ଶୃଙ୍ଖଳା କରିବା ପାଇଁ ଆମେ ରେଡ଼ି ଅଛୁ। ଆମେ ଚାହୁଁଛୁ କି ଲୋକମାନେ ପୁରା ଶ୍ରଦ୍ଧାରେ, ଭକ୍ତି ଭାବରେ ଆସିକି ପୂଜା ସେଲିବ୍ରେଟ୍ କରିବେ ଆଉ ପୋଲିସକୁ ସାହାଯ୍ୟ କରିବେ।
CC camera CC camera arrangement sir town?
CC camera arrangement ତ ଆମର ଟାଉନରେ ଅଛି, ଆଉ କିଛି କେତେଟା ଜାଗାରେ ଲଗା ହେଇଛି, ସେଟା ଦେଖିକି ଆମେ ତାକୁ ମ୍ୟାନେଜ୍ କରିବୁ।
Sir, Puja committee ପାଇଁ ଗାଇଡ଼ଲାଇନ୍
plus CC camera ବି ଆମେ ଭିଡ଼ିଓଗ୍ରାଫି ବହୁତ ଜାଗାରେ ଇନ୍ସ୍ୟୋର କରାଯାଇଛି, ପୋଲିସ ତରଫରୁ ଡିପ୍ଲୟମେଣ୍ଟ କରାଯାଇଛି, ଭିଡ଼ିଓଗ୍ରାଫି କରିବେ। ଆଉ ମୁଁ ଆଶା କରୁଛି ଡିପ୍ଲୟମେଣ୍ଟ ଠିକ୍ ହେବ। ପୂଜା କମିଟି ସାଙ୍ଗରେ ଆପଣ ଜାଣିଛନ୍ତି, ଆମେ ଆଗରୁ ଗୋଟେ ମିଟିଂ ବି କରିଥିଲୁ, ଜିଲ୍ଲା ପ୍ରଶାସନ ତରଫରୁ ମିଟିଂ ହେଇଥିଲା, ପ୍ଲସ୍ ପୋଲିସ ତରଫରୁ ଗୋଟେ ମିଟିଂ କରାହେଇଥିଲା। ଆଉ ପୂଜା ପରେ ତାଙ୍କ ଯେଉଁ ଯେଉଁ ନିୟମ ଥିଲା, ଯେଉଁ ଯେଉଁ ଇସ୍ୟୁ ଥିଲା, ସେ ତାଙ୍କ ସାଙ୍ଗରେ କଥାବାର୍ତ୍ତା ହେଇଯାଇଛି। ପ୍ଲସ୍ ଯେଉଁ ଭସାଣି ହେବ 16 ତାରିଖରେ, 16 ତାରିଖରେ, ସେ ଭସାଣି ପାଇଁ ବି ଆମେ ଚିନ୍ତା କରୁଛୁ। ଆଉ ଭସାଣି ପାଇଁ ଯେଉଁ ଡିପ୍ଲୟମେଣ୍ଟ କରାଯାଇଛି, ଇଏ ପୂଜା ପାଇଁ ଅଛି। ଭସାଣି ଯେତେବେଳେ ହେବ, ଆଡ଼ିସନାଲ୍ ଡିପ୍ଲୟମେଣ୍ଟ କରିକି ଆଡ଼ିସନାଲ୍ ତାକୁ ଷ୍ଟ୍ରିମ୍ ଲାଇନିଂ କରାଯିବ।
ଯେହେତୁ ମେଡ଼ିକାଲ ପାଖରେ ଅଛି।
ଟ୍ରାଫିକ୍ ତ ଆମେ ଡିପ୍ଲୟମେଣ୍ଟ କରାଯାଇଛି। ଆମେ ଚିନ୍ତା କରୁଛୁ କି କେମିତି ମେଡ଼ିକାଲ ଆମ୍ବୁଲାନ୍ସ ୟା ଫାୟାର ଫାଇଟର ଯେଉଁ ଭେହିକଲ୍ ଅଛି, ତାର ମୁଭମେଣ୍ଟ ସ୍ମୁଥଲି ହେବ, ସେସବୁ କରିବା ପାଇଁ ଚିନ୍ତା କରାଯାଇଛି।